ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ମଧ୍ୟ ଏହି ସାହାରା ଉପରେ ପର୍ଯ୍ୟବେସିତ। କାଲି ମୁଁ ଏକ ଭିଡ଼ିଓ ଦେଖୁଥିଲି, ଯାହାକି ବିହାରର ଜଣେ ୟୁଟ୍ୟୁବର ସେଇ ଭିଡ଼ିଓରେ ସେ ବାର୍ତ୍ତା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଆସୁଛି ଏବଂ ତା'ର ରିମାର୍କରେ କ'ଣ ଆପଣଙ୍କର ସେଥିରେ କମି ଅଛି, ସେ ବିଷୟରେ ସେ ସୂଚନା ଦେଇଛି। କିଛି ଭାଇମାନଙ୍କର ମେସେଜରେ ଆସିଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ଏବଂ ଆପଣଙ୍କର ଯେଉଁ ରସିଦ ନମ୍ବର ହେଉ, ମେମ୍ବରସିପ୍ ନମ୍ବର ହେଉ, ଆକାଉଣ୍ଟ ନମ୍ବର ହେଉ ଇତ୍ୟାଦି ଆମର ଡାଟା ସହିତ କୌଣସି ମେଳ ଖାଉନାହିଁ। ଏଇଠି ଦୁଇଟା ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ଆମର ପଇସା ବା ଆମର ରେକର୍ଡ଼ ସାହାରା ଅଫିସ ପାଖରେ ଅଛି? ଦ୍ୱିତୀୟ ପ୍ରଶ୍ନ ଉଠୁଛି, ଯଦି ଅଛି ତେବେ ଏଇ ମେସେଜଟି ଆସିଲା କାହିଁକି? ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମୁଁ କହିଥିଲି ଯେ ସାହାରା ପୋର୍ଟାଲ ସେ ଗୋଟେ ଅଲଗା ସିଷ୍ଟମ୍ ଏବଂ ସାହାରା କୋଅପରେଟିଭ୍ ସୋସାଇଟି ସେ ଗୋଟେ ଅଲଗା ସଂସ୍ଥା। ସାହାରା ପୋର୍ଟାଲକୁ ଯେଉଁ ପର୍ଯ୍ୟନ୍ତ ସୋସାଇଟି କୌଣସି ଡାଟା ସେ ନ ପଠାଇବ, ତେବେ ସିଆର୍ସି ପୋର୍ଟାଲ ସେଗୁଡ଼ାକ କେବେ ହେଲେ ଜାଣିପାରିବ ନାହିଁ। ଆମେ କ'ଣ କଲେ ଯେ ସିଆର୍ସି ପୋର୍ଟାଲରେ ଆମର ସବୁ ଡାଟା ଆମେ ତାଙ୍କ ପାଖକୁ ପଠାଇଲେ, ଯେମିତି ମେମ୍ବରସିପ୍ ନମ୍ବର, ରସିଦ ନମ୍ବର, ଆକାଉଣ୍ଟ ନମ୍ବର, କେତେ ତାରିଖରେ ଖାତା ଖୋଲା ଯାଇଥିଲା ଏବଂ କେତେ ତାରିଖରେ ଆମେ ପଇସା ଡିପୋଜିଟ୍ କରିଥିଲେ ଇତ୍ୟାଦି। ଆମେ ତାକୁ ସବମିଟ୍ କଲା ପରେ ତାପରେ ଆମର ଯେଉଁ ପିଡିଏଫ୍ରେ ଯେଉଁ ଦୁଇଟି ପେଜ୍ ବାହାରୁଛି, ସେଇ ପେଜ୍ରେ ଆମେ ନିଜର ଫଟୋ ଲଗେଇ ତଳେ ଦସ୍ତଖତ କଲା ପରେ ପୁଣି ଆମେ ସବମିଟ୍ କରୁଥିଲେ ଏବଂ ତା ସହିତ ପ୍ୟାନ୍ କାର୍ଡ଼ ବି ସବମିଟ୍ କରୁଥିଲେ। ସବୁତକ ପ୍ରକ୍ରିୟା ସରିବା ପରେ ଶେଷରେ ଆମକୁ କ'ଣ ହେଉଥିଲା? ଏକ ଆକନଲେଜମେଣ୍ଟ ଏକ ନମ୍ବର ମିଳୁଥିଲା, ଯେଉଁଟାକି ଆମର ସେଇ ସୋସାଇଟିରେ ବା ସିଆର୍ସି ପୋର୍ଟାଲରେ ଆମର ଦାବାପତ୍ର ଦାଖଲ ହୋଇଗଲା ବା ଡକୁମେଣ୍ଟ ଦାଖଲ ହୋଇଗଲା ବୋଲି ଆମ ପାଖକୁ ମେସେଜ ଆସୁଥିଲା। କିନ୍ତୁ ତାର 30 ଦିନ ପରେ କ'ଣ ହୁଏ ନା, ସିଆର୍ସି ଯେତେବେଳେ ଉକ୍ତ ସୋସାଇଟିକୁ ତାର ଭେରିଫାଏ ପାଇଁ ପଠାଏ, ସେଇ ସୋସାଇଟିରୁ ସେମାନଙ୍କ ପାଖକୁ ମେସେଜ ଆସେ ଯେ ଉକ୍ତ ବ୍ୟକ୍ତିର ଆମ ପାଖରେ କୌଣସି ରେକର୍ଡ଼ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଯେଉଁ ସୋସାଇଟିକୁ ସିଆର୍ସି ପୋର୍ଟାଲ ପଠାଇଥିଲା ଭେରିଫାଏ କରିବାକୁ, ଆମର ଯେଉଁ ଯେଉଁ ସୋସାଇଟିରେ ଯେଉଁମାନଙ୍କର ବଣ୍ଡ ଅଛି, ଯେମିତି ସାହାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ହେଉ ବା ହମାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ହେଉ ବା ସାହାରା ୟୁନିଭର୍ସାଲ କୋଅପରେଟିଭ୍ ସୋସାଇଟି ହେଉ, ତେଣୁ ଏଇ ଯେତେ ସବୁ ସୋସାଇଟି ଗୁଡ଼ିକ ପାଖକୁ ସିଆର୍ସି ଭେରିଫାଇ ପାଇଁ ପଠାଇଲା, ସେଠୁ ଯେତେବେଳେ ରିପ୍ଲାଏ ଆସିଲା ଯେ ଆମର କୌଣସି ଡାଟା ସେଇଠି ନାହିଁ, ତାର ଅର୍ଥ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସେଇ ସୋସାଇଟିରେ ଆମର କୌଣସି ଡକୁମେଣ୍ଟ ପହଞ୍ଚି ନାହିଁ ବା ଉକ୍ତ ସୋସାଇଟିରେ ଆମେ ମେମ୍ବର ନୁହେଁ। ତେଣୁ ଆଜିର ଦିନରେ ଯଦି ଆମେ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି, ତାହେଲେ ସିଆର୍ସି ଆମକୁ କେଉଁଭଳି ହିସାବରେ ପେମେଣ୍ଟ କରିବ? ଆପଣମାନେ ବିଚାର କରନ୍ତୁ। ତେଣୁ ପ୍ରଥମେ ଆପଣମାନେ ଯାଞ୍ଚ କରନ୍ତୁ ଯେ ପ୍ରକୃତରେ ଯେଉଁ ବଣ୍ଡଟି ଆପଣମାନଙ୍କୁ ମିଳିଛି ଏବଂ ଯେଉଁ ପାସବୁକ୍ଟି ମିଳିଛି ଏବଂ ଯେଉଁ ପଇସା ଆପଣ ସେଥିରେ ଡିପୋଜିଟ୍ କରିଛନ୍ତି, ତାହା ପ୍ରକୃତରେ ରିଅଲ୍ କି ଫେକ୍, ମାନେ ଠିକ୍ ଅଛି ନା ଭୁଲ ଅଛି, ସେଇଟା ଓରିଜିନାଲ ବଣ୍ଡ କି ଡୁପ୍ଲିକେଟ୍ ବଣ୍ଡ, ଏଇଟା ହେଲା ପ୍ରଥମ ପ୍ରଶ୍ନ। କିନ୍ତୁ ନଭେମ୍ବର 15 ପର୍ଯ୍ୟନ୍ତ କୁହାଯାଇଛି ଯେ ଯେଉଁମାନଙ୍କର ଏମିତି ସମସ୍ୟା ଅଛି, ସେଇମାନଙ୍କର ନଭେମ୍ବର 15 ତାରିଖ ପରେ ଏଇ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟି ହଟିଯିବ ଏବଂ ଯେଉଁମାନଙ୍କର ପ୍ରକୃତରେ ସେଇ ସୋସାଇଟିରେ ପଇସା ଜମା ହେଇଥିବ, ସେମାନଙ୍କ ପାଖକୁ ହିଁ ପଇସା ଆସିବ। ତେଣୁ ଯେଉଁମାନଙ୍କର ଉକ୍ତ ସୋସାଇଟିରେ ପଇସା ଜମା ହୋଇନାହିଁ, ତେବେ ସେମାନେ ପଇସା ପାଇବାର କୌଣସି ସମ୍ଭାବନା ନାହିଁ। ତେଣୁ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସିଆର୍ସି ଏବଂ ସେବି ବିବାଦ ପରେ ଯେତେବେଳେ ସରକାରଙ୍କ ତରଫରୁ ସାହାରା କମ୍ପାନୀକୁ ବନ୍ଦ କରିବା ପାଇଁ ଆଦେଶ ମିଳିଥିଲା, ତାପରେ ମଧ୍ୟ କିଛି ସାହାରା ଅଫିସ ଚାଲୁଥିଲା ଏବଂ ଆଜିର ଦିନରେ ବି କିଛି ସାହାରା ଅଫିସ ଚାଲୁଛି। ଆପଣଙ୍କ ଆଖପାଖରେ ଆପଣ ବୁଝନ୍ତୁ, ଆପଣଙ୍କ ପାଖରେ ଫୋନ୍ ଅଛି, ଆପଣଙ୍କ ପାଖରେ ଅନେକ ଜାନକାରୀ ଅଛି। ତେଣୁ ଆପଣମାନେ ବୁଝନ୍ତୁ ବି, ବର୍ତ୍ତମାନ ବି କିଛି ଜାଗାରେ ଚାଲିଛି। କିନ୍ତୁ ସେମାନଙ୍କର କେମିତି ଚାଲିଛି, ସେଇଟା ତ ଈଶ୍ୱରଙ୍କୁ ହିଁ ଜଣା। ଆଜି ସକାଳେ ଜଣେ ସାଙ୍ଗ ମୋର ମୋତେ ଫୋନ୍ କରିଥିଲେ ଏବଂ ସେ ମୋତେ କହିବାକୁ କହିଲେ ଯେ ସେ 2021 ମସିହାରେ ସେ 6 ଲକ୍ଷ ଟଙ୍କା ସାହାରାରେ ଡିପୋଜିଟ୍ କରିଛନ୍ତି। ତା ପୂର୍ବରୁ ଅଥଚ ସାହାରା କମ୍ପାନୀ ବନ୍ଦ ହୋଇଯାଇଛି ବା ସାହାରା ସେ ବି ବିବାଦ ହୋଇ ସେଇ କେସ୍ ସୁପ୍ରିମକୋର୍ଟକୁ ଯାଇଛି। ତାପରେ ତାଙ୍କର ଜଣେ ଯିଏ ସମ୍ପର୍କୀୟ, ସେ ବି ଜଣେ ତାଙ୍କର ଏଜେଣ୍ଟ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଯିଏକି ସିଏ ବି ମଧ୍ୟ ତାଙ୍କର ସେ ବି ମ୍ୟାନେଜର। ତେଣୁ ସେମାନେ ଅଫିସ ଚଲାଉଥିଲେ। ଯିଏ ମୋତେ ଫୋନ୍ କରିଥିଲେ, ସେ କହିଲେ ଯେ ଯେଉଁ ଅଫିସରେ ଯେଉଁ ପିଲାଟି କାମ କରୁଥିଲା ବା ଯେଉଁ ଅପରେଟର ଥିଲା, ତାକୁ ଇଏ ଯେତେବେଳେ ବିସ୍ତାରରେ ପଚାରିଲା, ସେମାନେ କ'ଣ କହିଲେ ନା, ଆମେ ଏକ ବ୍ୟାଙ୍କରେ ସାହାରା ଇଣ୍ଡିଆ ନାମରେ ଏକ ଖାତା ଖୋଲି ଆମେ ସେଇଟାକୁ ମନି ରୋଟେସନ୍ କରୁଥିଲୁ। ତାର କହିବା ଅର୍ଥ, ମନି ରୋଟେସନ୍ ମାନେ ଯେମିତି 5 ଲକ୍ଷ, 6 ଲକ୍ଷ, 2 ଲକ୍ଷ କଲେକ୍ସନ୍ ହେଉଥାଏ, ସେମାନେ କ'ଣ କରୁଥାନ୍ତି, ପୁରୁଣା କିଛି କଷ୍ଟମରମାନଙ୍କୁ ସେମାନେ ପଇସା ସେମାନଙ୍କର ଫେରାଇ ଦେଉଥାନ୍ତି। କେଉଁମାନଙ୍କୁ? ଯେଉଁମାନେ କି ସେମାନଙ୍କ ଅଣ୍ଡରରେ ହିଁ ପଇସା ଡିପୋଜିଟ୍ କରିଥିଲେ ଆଉ ସେମାନେ ସାହାରା ସୋସାଇଟିକି ପଠାଇ ନଥିଲେ, ସେଇମାନଙ୍କର ପଇସା। କିନ୍ତୁ ପ୍ରକୃତରେ ଯେଉଁମାନଙ୍କର ସାହାରା ସୋସାଇଟିରେ ପଇସା ଡିପୋଜିଟ୍ ହେଇଛି ବା ଓରିଜିନାଲ୍ ପଇସା ସେମାନଙ୍କ ଓରିଜିନାଲ୍ ଡକୁମେଣ୍ଟ ସେମାନଙ୍କୁ ମିଳୁଛି, ସେମାନଙ୍କୁ ସେମାନେ ଫେରଉନଥିଲେ। ସେମାନେ ବିଜନେସ୍ କରିବାର ବର୍ଷେ ହେଉ ବା 2 ବର୍ଷ ହେଉ ବା 3 ବର୍ଷ ହେଉ, ସେମାନେ କ'ଣ କରୁଥିଲେ? ସେମାନଙ୍କୁ ରୋଟେସନ୍ ସେମାନେ କରୁଥିଲେ। ଯେମିତି କହୁଥିଲେ କି ଯେ 3 ବର୍ଷରେ ଆପଣଙ୍କର ପଇସା ଡବଲ ହୋଇଯିବ, 2 ବର୍ଷରେ ଡବଲ ହୋଇଯିବ। ଏମିତି ସେମାନଙ୍କୁ ଯାହା କିଛି ବି ହେଉ ନାନା ପ୍ରକାର ଲୋଭ ଦେଖାଇ ସେମାନେ କ'ଣ କରୁଥିଲେ? ସେମାନଙ୍କ ପଇସା ଗୁଡ଼ିକୁ ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରୁଥିଲେ ଏବଂ ନୂଆ କଷ୍ଟମରମାନଙ୍କଠୁ ପଇସା ନେଉଥିଲେ ଏବଂ ପୁରୁଣା କଷ୍ଟମରମାନଙ୍କୁ ସେମାନେ ଫେରୁଥିଲେ, ଯାହାଫଳରେ କି ଲୋକଙ୍କର ବିଶ୍ୱାସ ଥିଲା ଏବଂ ସେମାନେ କହୁଥିଲେ କି ଯେ ସାହାରା ଅଫିସ୍ ଚାଲିଛି, ସାହାରା ବନ୍ଦ ହେଇନି ଏବଂ ଦେଖନ୍ତୁ, ଆପଣ ଲୋକମାନଙ୍କର ପଇସା ଆପଣମାନେ ପାଉଛନ୍ତି। ତେଣୁ ଏମିତି ବି ସମସ୍ୟା ରହିଛି ବୋଲି ସେ ଭାଇ ମୋତେ ସକାଳୁ ଫୋନ୍ କରି କହିଲେ। ତେଣୁ ମୁଁ କହିଲି, ଭାଇ, ମୁଁ ତ ସେଇ ବିଷୟରେ ଜାଣିନି, ତେଣୁ ବା ନାହିଁ ମୋର ସେମିତି ଜାନକାରୀ ଅଛି। କିନ୍ତୁ ହଁ, ଏତିକି ଜାଣିଛି ଯେ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ତଳୁ ସୋସାଇଟି ବର୍ତ୍ତମାନ ବନ୍ଦ ହୋଇଛି ବା ଏଇ ଯେଉଁ ଅଫିସ ଗୁଡ଼ାକ ଖୋଲିଥିଲେ ଯେଉଁମାନେ, ସେମାନେ ବନ୍ଦ କରିଛନ୍ତି। କିନ୍ତୁ ଏଇ ବିବାଦ ଦୀର୍ଘ ଦିନ ହେବ ଚାଲିଛି। ତେଣୁ ସେଇ ଭିତରେ ସେମାନଙ୍କର ଉପର ଅଫିସର ଲେବୁଲରେ ହେଉ ବା ତଳ କର୍ମଚାରୀମାନଙ୍କର ହେଉ ବା ମ୍ୟାନେଜରମାନଙ୍କର ହେଉ, ସେମାନଙ୍କର ସେଇ ଭିତରେ କ'ଣ ମିଲିଭଗତ ଥିଲା, ସେଇ ବିଷୟରେ ତ କହିବା ମୁସ୍କିଲ। ଏଜେଣ୍ଟମାନଙ୍କ ହୁଏତ ସେମାନେ ଏଇ ବିଷୟ ଗୁଡ଼ାକ କହିନଥିବେ। ଏଜେଣ୍ଟମାନଙ୍କୁ ସେମାନେ ଯେମିତି ତାଙ୍କର କମିଶନ ପାଇବାକୁ ହଉ, ସେମାନେ ସେମିତି ସେମାନଙ୍କୁ କମିଶନ ଦେଉଥିଲେ ଏବଂ ଦେଉଛନ୍ତି ମଧ୍ୟ। ତେଣୁ ସେମାନେ ହୁଏତ ଏଇ ବିଷୟରେ ଅବଗତ ନଥିବେ। ମ୍ୟାନେଜର ବ୍ୟାଙ୍କ ସହିତ କଥାବାର୍ତ୍ତା କରି, ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା କରି ସେ ହୁଏତ ସାହାରା ନାଁରେ ପଇସା ଡିପୋଜିଟ୍ କରୁଥିବ ଏବଂ ସେ ଡୁପ୍ଲିକେଟ୍ ବଣ୍ଡ ଦେଇଥିବ। ତେଣୁ ଯେଉଁମାନଙ୍କର ଏମିତି ମେସେଜ ଆସିଛି, ସେମାନେ ଦୟାକରି କିଛି ଦିନ ଅପେକ୍ଷା କରନ୍ତୁ। ତାପରେ ପ୍ରକୃତ ସତ କଥା କ'ଣ ସେଇଟା ଜଣାପଡ଼ିବ। ତେଣୁ ଆଜି ପର୍ଯ୍ୟନ୍ତ ଆପଣମାନେ ନିଜେ ବି କହୁଛନ୍ତି ଯେ କିଛି ଲୋକଙ୍କର ପଇସା ଆସିଛି, ଆଉ ମୋ ଜ୍ଞାତ ସାରରେ ବି ମୁଁ ଜାଣିଛି କିଛି ଲୋକଙ୍କୁ ପଇସା ମିଳିଛି। କିନ୍ତୁ ତାହେଲେ ସେମାନଙ୍କୁ ପଇସା ମିଳିଲା କେମିତି? ଅନ୍ୟମାନଙ୍କୁ ପଇସା ତାହେଲେ କାହିଁକି ନ ମିଳିଲା? ଯେଉଁମାନଙ୍କୁ ବା ନ ମିଳିଲା, ସେମାନଙ୍କର ସମସ୍ୟା ତାହେଲେ କ'ଣ ଅଛି? ତେଣୁ କିଛି ନା କିଛି ୟା ତ ସୋସାଇଟି ଯେଉଁ ରିମାର୍କ ଗୁଡ଼ାକ ଦେଇଛି, କିଛି ତ ଗୁଡ଼ାଏ ସମସ୍ୟା ଯାହାକି ଇଏ କମ୍ପ୍ୟୁଟର ଜେନେରେଟେଡ଼ ସମସ୍ୟା ହୋଇଥାଇପାରେ, କିନ୍ତୁ କିଛିଟା ସମସ୍ୟା ତ ଯାହା କିଛି ପ୍ରକୃତରେ ହିଁ ସେଇ ଜିନିଷଟା ହିଁ ହେଇଛି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏହାର ସମାଧାନ କେବେ ହେବ ଏବଂ ଲୋକମାନେ କେମିତି ତା'ର ପଇସା ପାଇବେ। ତେଣୁ ସର୍ବପ୍ରଥମେ ଆପଣମାନେ ନିଜ ନିଜ ଲେବୁଲରେ ଭେରିଫାଏ କରନ୍ତୁ ଯେ ଆପଣଙ୍କର ପ୍ରକୃତରେ ପଇସା ସାହାରା କମ୍ପାନୀ ଡିପୋଜିଟ୍ ହୋଇଛି ବା ସେଇ ସୋସାଇଟିକି ଯାଇଛି କି ନାହିଁ। ତେଣୁ ସେଇ ବିଷୟରେ ଆପଣମାନେ କେମିତି ଜାଣିବେ? ସେଇ ବିଷୟରେ ଆପଣମାନେ ଆପଣମାନଙ୍କ ଯେଉଁ ଏରିଆର ଯେଉଁ ମ୍ୟାନେଜର ଥିଲା, ତା ସହିତ କଥାବାର୍ତ୍ତା କରନ୍ତୁ। ତେବେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତେଣୁ ବର୍ତ୍ତମାନ ସାହାରାର ତ ସେମିତି କିଛି ନୂଆ ଅପଡ଼େଟେସନ୍ ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ କୁହାଯାଉଛି ଯେ ଏଡ଼ିଟ୍ ଅପସନ୍ ଆସିବ, କାରଣ ଯେଉଁମାନେ ନିଜ ଦ୍ୱାରା ଯେଉଁ ଭୁଲ କରିଛନ୍ତି ବା ସ୍କାନ୍ କଲାବେଳେ ଠିକ୍ରେ ସ୍କାନ୍ ହୋଇନାହିଁ ବା ଫଟୋ ଉପରେ ସିଗ୍ନେଚର୍ ହୋଇଯାଇଛି ବା ଆକାଉଣ୍ଟ ଜାଗାରେ ନିଜ ପର୍ସନାଲ୍ ଆକାଉଣ୍ଟ ବା ବ୍ୟାଙ୍କର ଆକାଉଣ୍ଟ ଚଢ଼େଇ ଦେଇଛନ୍ତି, ଏ ଯେଉଁ ମିଷ୍ଟେକ୍ ଗୁଡ଼ାକ ପାଇଁ ଅପସନ୍ ଖୋଲିବ। କାରଣ ସାହାରା ପୋର୍ଟାଲରେ ଯେତେବେଳେ ଆପଣ ସବମିଟ୍ କରି, ଯେତେବେଳେ ଡିପୋଜିଟର ଲଗଇନ୍ରେ ଯେତେବେଳେ ଆପଣ ଆଧାର ନମ୍ବର ଦେଇ, ଯେତେବେଳେ ମୋବାଇଲ ନମ୍ବର ଦେଇ ସବମିଟ୍ କରୁଛନ୍ତି, ତା ନେକ୍ସଟ ପେଜ୍ର ତଳେ ଲେଖାଯାଉଛି ଯେ 30 ଦିନ ପରେ ଆପଣମାନଙ୍କୁ ସୂଚିତ କରାଯିବ। ତେଣୁ ପ୍ରାୟ ଲୋକଙ୍କର 10 ଦିନ, 15 ଦିନ ଉପରେ ହେଇଯିବଣି ଏମିତି ମେସେଜ୍ ଆସିବାର। ତେଣୁ ସାହାରା କମ୍ପାନୀ ତରଫରୁ କୁହାଯାଉଛି ବା ସିଆର୍ସି ପୋର୍ଟାଲ ତରଫରୁ କୁହାଯାଉଛି ଯେ ଆପଣ 30 ଦିନ ଅପେକ୍ଷା କରନ୍ତୁ, ତାପରେ କିଛି ନା କିଛି ଅପସନ୍ ତା'ର ବାହାରିବ। ତେଣୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଦେଖାଯିବ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତେଣୁ ସେଥିରେ ସେଇ ଲୋଗୋ, ସେମାନେ ଯେଉଁ କହୁଛନ୍ତି ବଣ୍ଡରେ ବି ଲୋଗୋ ଅଛି, ପାସବୁକ୍ରେ ବି ଲୋଗୋ ଅଛି, ତେଣୁ ଲୋଗୋ ଅଛି, ସବୁ କିଛି ଅଛି। ତେଣୁ ଆମେ କେମିତି ଜାଣିବା ଯେ ଆମର ପ୍ରକୃତରେ ସେଇ ବଣ୍ଡଟି ଓରିଜିନାଲ୍ କି ଡୁପ୍ଲିକେଟ୍? ତେଣୁ ବିଚାର ଆପଣମାନଙ୍କର, ଆପଣମାନେ ବିଚାର କରନ୍ତୁ। ଏବଂ ଆଜିକାଲି କାହାକୁ ସେ ମ୍ୟାନେଜର ହୁଅନ୍ତୁ ବା କୌଣସି ଉପର ଅଫିସରମାନଙ୍କ ସହିତ କଥାବାର୍ତ୍ତା କଲେ ହୁଅନ୍ତୁ, ସମସ୍ତେ କହୁଛନ୍ତି ସରକାର ପଇସା ଦେବ। ସାହାରା କମ୍ପାନୀ ଯେହେତୁ ପଇସା ନେଇଛି, ସରକାର ପଇସା କୁଆଡ଼ୁ ଦେବ? ସରକାର ସୁପ୍ରିମକୋର୍ଟ ଆଦେଶ ଦେବା ଯୋଗୁଁ ହିଁ ସିଆର୍ସି ପୋର୍ଟାଲଟା ଖୋଲିଛି, ନହେଲେ ତାଙ୍କ ମନ ଇଚ୍ଛାରେ ସେମାନେ ଖୋଲି ନାହାନ୍ତି। ସୁପ୍ରିମକୋର୍ଟରେ ଏବଂ ଦିଲ୍ଲୀ ହାଇକୋର୍ଟରେ ଯେତେବେଳେ ବା ଅନ୍ୟ ରାଜ୍ୟର ହାଇକୋର୍ଟ ଗୁଡ଼ାକରେ ଯେତେବେଳେ କଷ୍ଟମର ମାନେ ଯେତେବେଳେ କେସ୍ କଲେ, ତାର ବିଚାର କରି ସୁପ୍ରିମକୋର୍ଟ ଆଦେଶ ଦେଲା ଯେ ଏକ ସିଆର୍ସି ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କୁ ପଇସା ପେମେଣ୍ଟ କରାଯାଉ। କିନ୍ତୁ କିଛି ଲୋକଙ୍କର ପଇସା ଆସିଲା, କିଛି ଲୋକଙ୍କର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହିଁ। କିଛି ଲୋକଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି। କିଛି ଲୋକଙ୍କର ବର୍ତ୍ତମାନ କ'ଣ ହୋଇଛି ନା, ସେ ଯେଉଁ ମୁଁ ମନି ରୋଟେସନ୍ କଥା କହୁଥିଲି, ସେମାନଙ୍କୁ ଡେଟ୍ ଦିଆଯାଇଛି 2027, 28, 30, ଏମିତି ଡେଟ୍ ଦିଆଯାଇଛି। ତେଣୁ ସେମାନେ ପ୍ରଶ୍ନ କରୁଛନ୍ତି ଯେ ସାର୍, ଆମେ ସବମିଟ୍ କରିବୁ କି ନ କରିବୁ? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିନାହାନ୍ତି। ଯେହେତୁ ସେମାନଙ୍କର ମ୍ୟାଚୁରିଟି ଡେଟ୍ ହୋଇନାହିଁ, ସେମାନେ କଲେ ବି ସେମାନଙ୍କୁ ପଇସା ମିଳିବ ନାହିଁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଜାଣିବାକୁ ପଡ଼ିବ ଯେ ସେମାନଙ୍କର ମ୍ୟାଚୁରିଟି ହେଉ ବା ନ ହେଉ, ମୁଁ କହିବାକୁ ଚାହୁଁଛି ଯେ ସେମାନେ ସିଆର୍ସି ପୋର୍ଟାଲକୁ ଯାଇ କମ୍ ସେ କମ୍ ରେଜିଷ୍ଟର କରିନିଅନ୍ତୁ। ନିଜ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଦେଇ ସେମାନେ କ'ଣ କରନ୍ତୁ, ରେଜିଷ୍ଟର ଲଗ୍ଇନ୍ କରିନିଅନ୍ତୁ। ରେଜିଷ୍ଟର ଲଗ୍ଇନ୍ କରିନିଅନ୍ତୁ ଏବଂ ଆପଣ ଡିପୋଜିଟର ଲଗ୍ଇନ୍କୁ ଯାଇକି ଯଦି ଚାହୁଁଛନ୍ତି, ତେବେ ଯେମିତି ପ୍ରୋସେସିଂରେ ଡକୁମେଣ୍ଟ ସବମିଟ୍ କରିବା କଥା ସବମିଟ୍ କରିଦିଅନ୍ତୁ। ଆଟଲିଷ୍ଟ କମ୍ ସେ କମ୍ ସରକାରଙ୍କ ପାଖରେ ପହଞ୍ଚି ପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆକ୍ଚୁଆଲି କନଜ୍ୟୁମର ଅଛନ୍ତି। ତେଣୁ ଚିନ୍ତା କରନ୍ତୁ, ଆମ ପଇସାଟା କେମିତି ମିଳିବ, କ'ଣ ମିଳିବ, ବିଚାର ଆପଣମାନଙ୍କର। ମୋ ପାଖରେ ଯେତିକି ନଲେଜ ବା ଯେଉଁମାନେ ମୋତେ ଫୋନ୍ କରି ପଚାରୁଛନ୍ତି ଏବଂ ସେମାନଙ୍କର ନିଜ ଅଭିଜ୍ଞତା କହୁଛନ୍ତି, ମୁଁ ସେ ଉପରେ ଏଇ ଭିଡ଼ିଓଟି ବନାଉଛି, ଯାହାଫଳରେ ସମସ୍ତେ କମ୍ ସେ କମ୍ ଆଟଲିଷ୍ଟ ସଚେତନତା ହୁଅନ୍ତୁ ଏବଂ ସେମାନେ ଜାଣନ୍ତୁ ଏବଂ ସରକାରଙ୍କ ଉପରେ ସେମାନେ ପ୍ରେସର କରନ୍ତୁ, ଯାହାଫଳରେ କିଛି ନା କିଛି ଏହାର ସମସ୍ୟାର ସମାଧାନ ବାହାରିବ। ତେଣୁ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି। ତେଣୁ ଇଲେକ୍ସନକୁ ଆଖି ଆଗରେ ରଖି ଆପଣମାନେ କ'ଣ କରିବେ, ସେ ନିଷ୍ପତ୍ତି ଆପଣମାନଙ୍କର। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।